ଜୟ ଜଗନ୍ନାଥ। ଆଜି ହେଉଛି ସୋମବାର ଆଉ ରବିବାର ଦିନ ମୁଁ ଯେଉଁ ଯାଇଥିଲି ମେହେନ୍ଦୀରେ, ତ ମୁଁ ସେଇଟା ଭିଡ଼ିଓରେ ପକାଇଥିଲି, ଆପଣମାନେ ଦେଖିଛନ୍ତି। ତ ଆଜି ସେଠି ବାହାଘର ଅଛି, ଯାଉଛୁ। ତ ଏବେ ବାଜିଲାଣି ସନ୍ଧ୍ୟା 6:30। ସେ ଏବେ ଏଯାଏ ଆସିନାହାନ୍ତି ମୋତେ ନେବାକୁ। ତ ମୁଁ ତ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ ମୋ ଶାଢ଼ୀ କେମିତି ଦେଖାଯାଉଛି। ଏଇଟା ମୋ ମ୍ୟାରେଜ୍ ଶାଢ଼ୀ ଆଉ ବହୁତ ଓଜନ, ତାକୁ ସମ୍ଭାଳିବାଟା ମୋ ପାଇଁ ବହୁତ କଷ୍ଟ ହେଉଛି। ତାକୁ ପିନ୍ଧି ପିନ୍ଧି ମୁଁ ଆକ୍ରାନ୍ତ ହେଇଗଲାଣି। ୟାକୁ ସମ୍ଭାଳିବି, ପୁଅକୁ ସମ୍ଭାଳିବି, ଦେଖିବା କେମିତି କ'ଣ ହେଉଛି। ହଉ, ତ ବ୍ଲଗ୍ରେ ଥାଆନ୍ତୁ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି। ଆଜି ବହୁତ ମଜା ହେବାର ଅଛି, ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଏବେ ଏଣ୍ଟ୍ରି କଲୁ। ଏଇଠି ମୋ ମା, ମୋ ଆଈ ଆଉ ମାଉସୀମାନେ ସବୁ, ଭଉଣୀମାନେ ସମସ୍ତେ ଏକାଠି ହେଇଥିଲୁ ଆଉ ବହୁତ ମଜା ଲାଗୁଥିଲା ଆଜି ଦିନଟା। ଇଏ ଆସିବେ ଆସିବେ ବୋଲି 9ଟା ବଜେଇଦେଲେ, ତ ଆମେ 9ଟାରେ ଏବେ ପହଞ୍ଚିଗଲୁ ସେଇଠି। ଇଏ ଆଉ ଜଣେ ବ୍ଲଗର, ଇଏ ଚ୍ୟାନେଲ୍ ହେଉଛି ହଁ, ତ ସବସ୍କ୍ରାଇବ୍ କରିଦେବେ। Thank you. ମୋର ନାହିଁ।
ये बात कहाँ से आते हैं?
ପନିର ଦେଖ, ପନିର। ଆଜି ସୋମବାର, ଆମେ ପିଆଜ ରସୁଣ ଖାଇବାନି, ଆଇଁଷ ବି ଖାଇବାନି। ତ ଆମେ ଭାବି ଭାବିକି ଟିକେ ଖାଇବୁ ଆଉ ଠିଆ ହେଇଛୁ, କ'ଣ ଖାଇବୁ?
ତୁ ରାଇସ୍ ଖାଇବୁ?
ଏ ତ ଖାଇସାରେ, ତାପରେ।
ଚାଲ।
ଆମେ ଟିକେ ଖାଇଦଉ। ମତେ ଆଗରୁ କହିଦେଇନଥାନ୍ତୁ। ଏଠି ମୋ ପୁଅ ପୁରା ଡରିଗଲାଣି, ଏତେ ବାଣ ଫୁଟା ହେଉଛି। ଆମେ ଚାଲିଲୁ ସବୁ ଡାନ୍ସ କରିବାକୁ।
ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।